ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦୋସ୍ତ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ପ୍ରଣାମ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭିତରେ ନୋଟେସନ୍ ଅଛି, ଆପଣମାନେ ଭଲ ଭାବରେ ବୁଝିପାରିବେ। ଗୀତଟି ବଜାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଭଲ ମନ୍ତ୍ର ଦେଉଛି। ସେ ମନ୍ତ୍ରଟି ଆପଣମାନେ ଭଲ ଭାବରେ ଧ୍ୟାନ ରଖନ୍ତୁ। ଗୀତଟି କେଉଁ ସ୍କେଲରେ ଏବଂ କେଉଁ ଥାର୍ଡ଼ରେ? ଯଦି ଆପଣମାନେ ସ୍କେଲ୍ ଜାଣିଗଲେ, ସ୍କେଲରେ ତାର ରୁଟ୍ ଲାଇନ୍ ଦେଖି ନିଅନ୍ତୁ, ଲୋୟରରୁ ହାୟର ପର୍ଯ୍ୟନ୍ତ। ଗୀତ ସବୁବେଳେ ମିଡିଲର ଷ୍ଟାର୍ଟ ହୁଏ ଏବଂ ଲୋୟରକୁ ଯାଇପାରେ ଅର୍ ହାୟରକୁ ବି ଯାଇପାରେ। ଗୀତ ଉପରେ ତାର ନୋଟ୍ ଆସେ। ଚାଲନ୍ତୁ ଦୋସ୍ତ, ତାର ସ୍କେଲ୍ ଏବଂ କେଉଁ ଥାର୍ଡ଼ରେ ଦେଖିନେବା। ସ୍କେଲ୍ ହେଉଛି ଏଫ୍ ଏବଂ ଥାର୍ଡ଼ ହେଉଛି ଆଶାବରୀ। ସା ରେ ଗା ମା ପା ଧା ନି ସା, ସା ନି ଦା ପା ମା ଗା ରେ ସା। ଲୋୟାର ସପ୍ତକରେ ନି ବି ଲାଗିଛି ଏବଂ ଏଥିରେ ଏକ୍ସଟ୍ରା ସ୍ୱର ଜଡ଼ିତ ହୋଇଛି ଧା ନି, ଶୁଦ୍ଧ ଧା ଶୁଦ୍ଧ ନି ଏ ଗୀତଟିରେ ପ୍ରୟୋଗ ହେଇଛି। ଚାଲନ୍ତୁ, ଗୀତଟିର ଆମେ ମୁଖଡ଼ା ଦେଖିବା। ମହାପ୍ରଭୁ ମହାପ୍ରଭୁ କାହିଁକି କରୁଣା ଉଣା, କାହିଁକି କରୁଣା ଉଣା? ମହାପ୍ରଭୁ ମହାପ୍ରଭୁ କାହିଁକି କରୁଣା ନା, କାହିଁକି କରୁଣା ଉଣା? କାହିଁକି ମୋ ପାଇଁ କରୁଣା ବଳିବ, କରୁଣାର ସିନ୍ଧୁ କାହିଁ ଉଛଳିବ? କାହିଁକି ମୋ ପାଇଁ କରୁଣା ବଳିବ, କରୁଣାର ସିନ୍ଧୁ କାହିଁ ଉଛଳିବ? ମୁଁ କେଉଁ ଭକତରେ ଗଣା, ମୁଁ କେଉଁ ଭକତରେ ଗଣା? ମହାପ୍ରଭୁ ମହାପ୍ରଭୁ କାହିଁକି କରୁଣା ଉଣା, କାହିଁକି କରୁଣା ଉଣା? ଗୀତଟିର ମୁଖଡ଼ା ସରିଲା, ଗୀତଟିର ଅନ୍ତରାକୁ ଯିବା। ମୁଁ ନୁହେଁ ସୁଦାମା ଭକତ ଦାସିଆ, ନୁହେଁ ମୁଁ ବନ୍ଧୁ ମହାନ୍ତି। ଭକ୍ତ ସାଲବେଗ ବଳରାମ ଦାସ ସମାନ ହେବି କେମିତି? ମୁଁ ନୁହେଁ ସୁଦାମା ଭକତ ଦାସିଆ, ନୁହେଁ ମୁଁ ବନ୍ଧୁ ମହାନ୍ତି। ଭକ୍ତ ସାଲବେଗ ବଳରାମ ଦାସ ସମାନ ହେବ କେମିତି? ମୁଁ ନୁହେଁ ସୁଦାମା ଭକତ ଦାସିଆ, ନୁହେଁ ମୁଁ ବନ୍ଧୁ ମହାନ୍ତି।
ଭକ୍ତ ସାଲବେଗ ବଳରାମ ଦାସ ସମାନ ହେବି କେମିତି? ଗଣ୍ଠିରେ ତ ନାହିଁ କଣାଏ କଉଡ଼ି, ଗଣ୍ଠିରେ ତ ନାହିଁ କଣାଏ କଉଡ଼ି, ମୁଁ ଅଭଡ଼ା ଖାଏ ମାଗଣା, ମୁଁ ଅଭଡ଼ା ଖାଏ ମାଗଣା। ମହାପ୍ରଭୁ, ମହାପ୍ରଭୁ କାହିଁକି କରୁଣା ଉଣା, କାହିଁକି କରୁଣା ଉଣା। ଗୀତଟିର ଅନ୍ତରା ସରିଲା। ଆପଣମାନେ ଧୀରେ ଧୀରେ କରି ବଜାନ୍ତୁ। ଏଫ୍ ସ୍କେଲରେ ବଜେଇ ସାରିଲା ପରେ ଆପଣ କେବି ସ୍କେଲରେ ବଜେଇ ପାରିବେ। ଯଦି ଆପଣମାନଙ୍କର ସ୍ୱରଜ୍ଞାନ ହେଉନାହିଁ, ଆପଣମାନେ ବଜେଇ ପାରୁନାହାନ୍ତି, ଭଲ ଭାବରେ ବୁଝି ବି ପାରୁନାହାନ୍ତି, ତାହେଲେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି। ଏଥିରେ କିଛି ଆପଣମାନଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ିବ ନାହିଁ। ମୁଁ ଆପଣମାନଙ୍କୁ ହାରମୋନିୟମ ଫ୍ରିରେ ଶିଖେଇଦେବି। ଆପଣମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ହାରମୋନିୟମ ଶିଖେଇଦେବି। ହାରମୋନିୟମ ଶିଖିବା ବହୁତ ସରଳ, କିନ୍ତୁ ବୁଝିବା ପାଇଁ ବହୁତ କଷ୍ଟ। ହାରମୋନିୟମ ଶିଖିବା ପାଇଁ ହେଲେ ଆପଣମାନଙ୍କର ଧୈର୍ଯ୍ୟ ଦରକାର। ଆପଣମାନେ ଧୈର୍ଯ୍ୟ ହରା ହେଲେ ହାରମୋନିୟମ କେବେ ବି ଶିଖିପାରିବେ ନାହିଁ। ହାରମୋନିୟମ ବା ସଙ୍ଗୀତ ଶିଖିବା ଇଏ ଗୋଟିଏ ସମୁଦ୍ର। ସମୁଦ୍ର ଭିତରେ ଆମେ ଯିବା ଆସିବା ବା ଗତି କରିବା, ଇଏ ହେଉଛି ଆମର ଲକ୍ଷ୍ୟ। ଯଦି ଏ ଜିନିଷ ଆମେ ଜାଣିଗଲେ, ତାହେଲେ ଆମେ ଆରାମସେ ହାରମୋନିୟମ ବଜେଇ ପାରିବା ଓ ଶିଖିପାରିବା। ହାରମୋନିୟମରେ ସେମିତି କିଛି କଷ୍ଟ ନାହିଁ, କିନ୍ତୁ ହାରମୋନିୟମ ବୁଝିବା, ତାର ସୁର ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ଭଲ ଗୁରୁ ଯଦି ପାଇପାରୁନାହାନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହାରମୋନିୟମ ଫ୍ରିରେ ଶିଖାଇଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।